ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏକ ଚମତ୍କାର ଅଭିଶାପ ମନ୍ତ୍ର ଉପରେ କହିବି, ଯାହାର କି ଯଥାରୀତି ପ୍ରୟୋଗରେ ଆପଣ ଅପରକୁ ଯେଉଁ ଅଭିଶାପ ଦେଇଥାନ୍ତି, ସେଇ ଦୁର୍ଦ୍ଦଶା ତାର ସଂଘଟିତ ହୋଇଥାଏ। ଏବଂ ଏହି ଅଭିଶାପ ମନ୍ତ୍ରଟି ଜରିଆରେ ପୂର୍ବକାଳର ମୁନି ଋଷିମାନେ ଯାହାକୁ ଯେଉଁ ଅଭିଶାପ ଦେଉଥିଲେ, ତାହା ସଙ୍ଗେ ସଙ୍ଗେ କାର୍ଯ୍ୟକାରୀ ହେଉଥିଲା। ତେଣୁ ଏହି ଚମତ୍କାରୀ ମନ୍ତ୍ରଟି କିଭଳି କାର୍ଯ୍ୟ କରେ ଏବଂ ତାର ରୂପରେଖ କିଭଳି, ସେ ସମସ୍ତ ବିଷୟ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଆଜି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲର ଡାହାଣ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏହି ଚମତ୍କାର ଅଭିଶାପ ମନ୍ତ୍ରଟି କିଭଳି କାର୍ଯ୍ୟ କରେ ଏବଂ ତାର ରୂପରେଖ କ'ଣ। ତେବେ ମନ୍ତ୍ରଟି ତ ନିଶ୍ଚିତ ଭାବରେ ଆପଣଙ୍କୁ ଏବେ ଭିଡ଼ିଓ ସ୍କ୍ରିନ୍ରେ ମୁଁ ଦେଖେଇବି। ତେବେ ଏ ମନ୍ତ୍ରଟିର ଚମତ୍କାରିତା ଏଇଆ, ଏହାକୁ ସେଭଳି କୌଣସି ନିର୍ଦ୍ଦିଷ୍ଟ ଦିନ ତିଥି ନାହିଁ, ଏତିକି ଦିନ ଜପ କଲେ ସିଦ୍ଧି ହେବ। ଏଇଟାକୁ ନିରନ୍ତର ଅଭ୍ୟାସ କରିବାକୁ ପଡ଼େ ଏବଂ ଏହି ନିରନ୍ତର ଅଭ୍ୟାସ ଫଳରେ ପୂର୍ବକାଳର ମୁନି ଋଷିମାନେ ଯାହା ଚାହୁଁଥିଲେ, ଯାହାକୁ ଯାହା କହୁଥିଲେ, ସେ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ ହେଉଥିଲା। କେବଳ ଏଇଟାକୁ ନିରନ୍ତର ଅଭ୍ୟାସ କରିବା ହିଁ ଦରକାର। ତେବେ ଏହାର ଅଯଥା ପ୍ରୟୋଗ ଏବଂ ବ୍ୟବହାର ତନ୍ତ୍ରଶାସ୍ତ୍ରରେ ବାରଣ କରାହେଇଛି ଏବଂ ମୁନି ଋଷିମାନେ ଏହାକୁ ଯେଉଁ ବ୍ୟବହାର କରୁଥିଲେ, ସମାଜର ହିତ ଦିଗରେ ବ୍ୟବହାର କରୁଥିଲେ ଏବଂ ଯେଉଁମାନେ ପଥ ହୁଡ଼ୁଥିଲେ ସାମାଜିକ କଟକଣାରୁ, ଜୀବନରୁ ଯେଉଁମାନେ ସବୁ ପଥ ହୁଡ଼ୁଥିଲେ, ସେମାନଙ୍କୁ ଅଭିଶାପ ମାଧ୍ୟମରେ ତାଙ୍କର ଭୁଲର ଦଣ୍ଡ ସେମାନେ ଦେଉଥିଲେ, ଯାହାଫଳରେ କି ଆଉ ଆତ୍ମାର କୌଣସି ନିୟମ ବ୍ୟତିରେକ କାର୍ଯ୍ୟ କରିବାକୁ ସାହସ କରୁନଥିଲେ। ତେଣୁକରି ଏ ଅଭିଶାପ ମନ୍ତ୍ରଟି ଏକ ପ୍ରକାର ସମାଜ ସୁଧାରକ ମଧ୍ୟ। ବର୍ତ୍ତମାନ ଆସନ୍ତୁ ନଜର ପକାଇବା ଏ ମନ୍ତ୍ରଟି କିଭଳି। ବର୍ତ୍ତମାନ ମନ୍ତ୍ରଟିକୁ ଭିଡ଼ିଓ ସ୍କ୍ରିନ୍ରେ ଦେଖାଉଛି ଏବଂ ନିଜେ ତାକୁ ଆବୃତ୍ତି କରି ଶୁଣାଉଛି। ଆପଣ ମନ୍ତ୍ରଟିକୁ ପ୍ରଥମେ ଦେଖି ନିଅନ୍ତୁ ଏବଂ ଶୁଣି ନିଅନ୍ତୁ। ଓଁ ହ୍ରିଂ ଶ୍ରୀଂ ବୃନ୍ଦାବନେଶ୍ୱରୀ ତ୍ରିପୁରାୟ ଗୁରୁରିପାନୟ ନମଃ। ମୁଁ ଆଉ ଥରେ ମନ୍ତ୍ରଟିକୁ ପଢ଼ୁଛି। ଓଁ ହ୍ରିଂ ଶ୍ରୀଂ ବୃନ୍ଦାବନେଶ୍ୱରୀ ତ୍ରିପୁରାୟ ଗୁରୁରିପାନୟ ନମଃ। ଅତ୍ୟନ୍ତ ଛୋଟ ମନ୍ତ୍ର, ସାତଟି ଶବ୍ଦ ବିନ୍ୟାସ ଏବଂ ଏ ମନ୍ତ୍ରର ଅଗାଢ଼ ଶକ୍ତି। ଏହାକୁ ନିତ୍ୟ ଅଭ୍ୟାସ କଲେ ସକାଳ 108 ଏବଂ ସନ୍ଧ୍ୟାବେଳକୁ 108, ଏଇଭଳି ଭାବରେ ନିତ୍ୟ ଅଭ୍ୟାସ କଲେ ଆପଣଙ୍କ ଭିତରେ ସେଇ ଜାଗୃତ ପ୍ରକ୍ରିୟା ସ୍ୱୟଂ କାର୍ଯ୍ୟକାରୀ ହୁଏ ଏବଂ ଆପଣଙ୍କର ଭିତରେ ଯେଉଁ ବଚନ ଅଛି, ସେ ବଚନର ସିଦ୍ଧତା ଆସେ। ଆପଣ ଯାହାକୁ ଯାହା କହିଥାନ୍ତି, ତା ଅଚିରେ ଫଳପ୍ରଦ ହୁଏ। ତେବେ ଏହାକୁ ସେଭଳି କାର୍ଯ୍ୟକାରୀ କରିବା ପାଇଁ ମୁନି ଋଷିମାନଙ୍କର ଜୀବନ ପ୍ରଥମତଃ ଦରକାର। ସେମାନେ ଯେଉଁଭଳି ଭାବରେ ସଦାଚାର ଥିଲେ, ଯେଉଁମାନେ ଭାବରେ କାୟିକ ମନୋବାକ୍ୟରେ ରହୁଥିଲେ, ସେଭଳି ଭାବରେ ଆପଣଙ୍କର ଜୀବନ ହେବା ଦରକାର ଏବଂ ଆପଣଙ୍କର ଭିତରେ ସେଇଭଳି ଗୁଣ ସବୁ, ଯାହାକି ପରର ନିନ୍ଦା କରିବା ନାହିଁ, ପରର ଚୁଗୁଲି କରିବା ନାହିଁ ଏବଂ କୌଣସି ତାମସିକ ବସ୍ତୁର ଗ୍ରହଣ କରିବା ନାହିଁ, ଯଥାସମ୍ଭବ ନିଜକୁ ଚୁପ୍ ରଖିବା, ସାତ୍ତ୍ୱିକ ଭୋଜନରେ ନିଜକୁ ନିବେଶ ରଖିବା, ଏଇଭଳି ସବୁ ଆପଣ ଯଦି ମୁନି ଋଷିମାନଙ୍କର ଜୀବନଶୈଳୀରେ ନିଜକୁ ପରିଚାଳିତ କରି ଏହି ମନ୍ତ୍ରଟିକୁ ଯଥାସମ୍ଭବ ଆପଣ ଅଭ୍ୟାସ କରିବାକୁ ଚେଷ୍ଟା କରନ୍ତି, ତେବେ ନିଶ୍ଚିତ ଭାବରେ ଏ ମନ୍ତ୍ର ଶକ୍ତିର କାର୍ଯ୍ୟକାରିତା ଆପଣଙ୍କ ଭିତରେ ସ୍ୱୟଂ ଜାଗରିତ ହେବ ଏବଂ ଆପଣ ସମାଜ ସୁଧାର କରିବା ଉଦ୍ଦେଶ୍ୟରେ ଯାହାକୁ ଯେଉଁଭଳି ଦଣ୍ଡ ଦେବାକୁ ଚାହିଁବେ, ଆପଣଙ୍କର ବଚନ ମାଧ୍ୟମରେ ସେଇଭଳି ଦଣ୍ଡ ଦେଇପାରିବେ, ଯେଭଳି ମୁନି ଋଷିମାନେ ଏ ଦଣ୍ଡ ବିଧାନ ସବୁ କରୁଥିଲେ ଅଭିଶାପ ମାଧ୍ୟମରେ।
ଏବଂ ଏହାର ଚମତ୍କାରିତା ଅତ୍ୟନ୍ତ ପ୍ରାବଲ୍ୟ ଅଟେ। ଆପଣମାନେ ଶୁଣିଥିବେ, ପୌରାଣିକ କ୍ଷେତ୍ରରେ ଯେତେବେଳେ ଋଷି ଅନୁସୂୟାଙ୍କ ପତିକୁ ରାତି ପାହିଲା ବେଳକୁ ମରିବା ପାଇଁକି ଅଭିଶାପ ଦେଇଥିଲେ ଏବଂ ଏହା ନୀତି ବିରୁଦ୍ଧ ହେଇଥିବାରୁ ସିଏ ସଙ୍ଗେ ସଙ୍ଗେ ସେ ବଚନ ଉପରକୁ ଯାଇ ରାତି ନ ପାଇବା ପାଇଁକି ସୃଷ୍ଟିକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ତାଙ୍କର ବଚନ କାର୍ଯ୍ୟକାରୀ ହେଇଥିଲା। ଗୋଟେ ରାତି 7 ରାତି ହେଇଥିଲା ଏବଂ ଦେବତାମାନଙ୍କ ମହଲରେ ଚହଳ ପଡ଼ିଥିଲା। ଇଏ ଏକ ପ୍ରକାର କାହାଣୀ ହେଇପାରେ, କିନ୍ତୁ ଏବେ ବି ଏଭଳି ସାଧୁ ଅଛନ୍ତି ଯେଉଁମାନଙ୍କର ବଚନର ସିଦ୍ଧତା ଅଛି। ସେମାନେ ଯାହା କୁହନ୍ତି ତାହା ସାଙ୍ଗେ ସାଙ୍ଗେ ହୁଏ। ଆପଣମାନଙ୍କର ଆଖିରେ ମଧ୍ୟ କେହି କେହି ଏଭଳି ପଡ଼ିଥିବେ। ତେଣୁ ଇଏ କେବଳ କାହାଣୀ ନୁହଁ, ଇଏ ସତ୍ୟ ଉପଲବ୍ଧିର ଜିନିଷ। ଆକୁ ଉପଲବ୍ଧି କରିବା ପାଇଁ କି ଯେଉଁ ନିଜର ଦକ୍ଷତା ଦରକାର, ସେ ଦକ୍ଷତା ଆସିଲେ ଏ ଉପଲବ୍ଧି ଛାଏଁ ନିଜକୁ ଅନୁଭୂତ ହୁଏ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଅଭିଶାପ ମନ୍ତ୍ରଟି କିଭଳି କାର୍ଯ୍ୟ କରେ ଏବଂ ତା'ର ରୂପରେଖ କ'ଣ ଏବଂ ତାକୁ କିଭଳି ମୁନି ଋଷିମାନେ ବ୍ୟବହାର କରି ଆର ସୁଫଳ ପାଉଥିଲେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ମହଲରେ ସେୟାର କରିବେ। ଯଦି ଏଇଭଳି ଆଉ କୌଣସି ବିଷୟରେ ଆପଣଙ୍କର ଜାଣିବାର ଇଚ୍ଛା ଥାଏ, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କର କଥା ରକ୍ଷା କରି ସେଇ ବିଷୟଟିକୁ ଭିଡ଼ିଓ ଆକାରରେ ପ୍ରସ୍ତୁତ କରି ଆପଣମାନଙ୍କ ସାମ୍ନାରେ ପେଶ କରିବୁ। ତେବେ ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,